ଗୋଟିଏ ଜଙ୍ଗଲ ଥିଲା। ସେଠି ବହୁତ ପଶୁପକ୍ଷୀ ରହୁଥିଲେ ଆଉ ସବୁ ହସ ଖୁସିରେ ରହୁଥିଲେ। କାହା ସହିତ ହିଂସାବାଦ କରୁନଥିଲେ ଆଉ ସଭିଏଁ ଚାଷ କରିକି ଚଳୁଥିଲେ।
ଏ ଟୋନି, ଟୋନି, ବସାରେ ଅଛୁ କି? ଆଜ୍ଞା ଦିଦି, ଯାଉଛି। ନେ, ସକାଳେ କ୍ଷୀରି ତିଆରି କରିଥିଲି। ପିଙ୍କି ଚଢ଼େଇକି ବହୁତ ପସନ୍ଦ ନା, ସେଥିପାଇଁ ଭାବିଲି ନେଇଯିବି, ସେ ଖାଇବ।
ବହୁତ ଭଲ କଲ ଦିଦି, ଗୋଟେ ମିନିଟ୍ ରୁହ। ଟୁନି ଚଢ଼େଇ ବି ଗଲା, କିଛି ନେଇକି ଆସିଲା।
ମୁଁ କାଲି ବଜାର ଯାଇଥିଲି। କାଲି ତମ ଝିଅର ମନପସନ୍ଦ ଇଟିଲି ମିଳିଲା, ତା ପାଇଁ ନେଇଯିବ। ଠିକ୍ ଅଛି ଟୋନି।
ଜଙ୍ଗଲର ପକ୍ଷୀମାନଙ୍କୁ ତାଙ୍କ ଛୁଆମାନଙ୍କ ଲାଳନ ପାଳନ ଉପରେ ବହୁତ ଗର୍ବ ଥିଲା। ଆଉ ଦିନେ କଳା କାଉ ଟୁନଟୁନି କଥାବାର୍ତ୍ତା ହେଉଛନ୍ତି।
ଆରେ ଟୁନଟୁନି, ଆମ ଜଙ୍ଗଲ କେତେ ହସ ଖୁସିରେ ଭରା ନା?
କେମିତି ହସ ଖୁସିରେ ଭରା ହେବନି? ଏ ତ ଆମ ସଂସ୍କାର ନା, ପିଲାମାନଙ୍କ ଦେହରେ ଅଛି। ପିଲାମାନେ ସବୁ ଏକା ସହିତ ନିଜ ପରିବାର ବାଗିଆ ରହୁଛନ୍ତି।
ହଁ, ସେଥିପାଇଁ ତ ଆକୁ ସୁନ୍ଦରବନ ପରିବାର କୁହାଯାଏ।
ତାଙ୍କମାନଙ୍କର ଏ ଖୁସି ବହୁତ ଦିନ ରହିଲାନି। ଜଙ୍ଗଲରେ ଦିନେ ବହୁତ ଜୋର ପବନ ହେଲା। ପବନ ବାତ୍ୟାର ରୂପ ନେଇଗଲା।
ବଞ୍ଚାଅ, ବଞ୍ଚାଅ, କେହି ମୋତେ ବଞ୍ଚାଅ!
ଟୁନଟୁନି ସବୁ ପକ୍ଷୀମାନଙ୍କୁ ଡାକିକି କହୁଛି।
ଆରେ, ଆଜି ତ ବହୁତ ବଡ଼ ବାତ୍ୟା ଆସିଗଲା। ସବୁ ପକ୍ଷୀମାନେ ମନ୍ଦିର ଚାଲ, ଭଗବାନ ହିଁ ଆମମାନଙ୍କର ରକ୍ଷା କରିବେ।
ଜଙ୍ଗଲର ଜଗୁଆଳ କାଉ ସମସ୍ତଙ୍କୁ ମନ୍ଦିର ପାଖକୁ ନେଇଗଲା। ମନ୍ଦିରଟି ବହୁତ ପୁରୁଣା ଥିଲା ଆଉ ଏ ଗୁଫା ଭିତରେ ବନିଥିଲା। ବାହାରେ ହେଉଥିବା ବାତ୍ୟାର ମନ୍ଦିର ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ ଆଉ ସବୁ ପଶୁପକ୍ଷୀ ସେଇଠି ସୁରକ୍ଷିତ ଥିଲେ। ବାତ୍ୟା ପୁରା ଗୋଟିଏ ଦିନ ଲାଗିକି ରହିଲା। ସଭିଙ୍କ ବସା ଭାଙ୍ଗିଗଲା। ବାତ୍ୟା ଛାଡ଼ିଯିବା ପରେ ତା ଦିନ ସକାଳୁ ସବୁ ପକ୍ଷୀମାନେ ମନ୍ଦିରରୁ ବାହାରକୁ ଆସିଲେ ଆଉ ଜଙ୍ଗଲର ଅବସ୍ଥା ଦେଖିକି କାନ୍ଦିବାକୁ ଲାଗିଲେ।
ହେ ଭଗବାନ, ତମେ ଇଏ କ'ଣ କଲ? ତମେ କଣ ଆମ ଖୁସି ସହିପାରିଲନି? ହେ ଭଗବାନ, ଆମେ ଏବେ କ'ଣ କରିବୁ?
ଏବେ ଆଉ ଆମେ କ'ଣ କରିବା? ପୁଣି ସବୁ ଜିନିଷ ଆରମ୍ଭରୁ କରିବାକୁ ପଡ଼ିବ। ଏବେ ଆମେ ଆଉ ଖାଇବା କ'ଣ? ଆମ ଫସଲ ତ ସବୁ ନଷ୍ଟ ହୋଇଗଲା।
ଭଗବାନ ଆମକୁ ସାହାଯ୍ୟ କରିବେ। ଏମିତି ଆମେ ହାତ ବାନ୍ଧିକି ବସିକି ରହିଲେ ହେବନି। ଆମ ନିଜ ପରିସ୍ଥିତି ଆମକୁ ନିଜେ ସୁଧାରିବାକୁ ପଡ଼ିବ।
ସେହି ସମୟରେ ଜଙ୍ଗଲର ସରପଞ୍ଚ ସବୁ ପକ୍ଷୀମାନଙ୍କୁ କହୁଛନ୍ତି।
ହଁ ପିଲାମାନେ, ଆମେ ସଭିଏଁ ମିଶିକି ଜଙ୍ଗଲର ସବୁ ଜିନିଷକୁ ସଜାଡ଼ିବାକୁ ପଡ଼ିବ।
ଜଙ୍ଗଲର ପକ୍ଷୀମାନେ ଜାଣିଥିଲେ ଯେ ଏବେ ସଭିଙ୍କୁ ସାଥୀ ହୋଇକି କାମ କରିବାକୁ ପଡ଼ିବ। ସବୁ ଗୋଟେ ଗୋଟେ ଅଲଗା ଅଲଗା ଗ୍ରୁପ୍ କରିଦେଲେ। କିଛି ପକ୍ଷୀ ଯାଉଛନ୍ତି ଜଙ୍ଗଲରୁ ଭଲ ଫସଲ ତୋଳିବାକୁ, ଆଉ କିଛି ପକ୍ଷୀ ଟୁନଟୁନି ସହିତ ବସା ତିଆରି କରିବାକୁ ଲାଗିଲେ।
ଏତେ ଜଲ୍ଦି କି ଘର କରିବା? ଆମ ସମୟରେ ବାଉଁଶ ଘର ଥିଲା, ଆଉ ବାଉଁଶ ଘର କରେଇବା ବହୁତ ସହଜ। ଆଉ ବାଉଁଶ ଘର କରିବା କି? ଆରେ ନୀଳ ମଉସା, ଇଏ ହିଁ ଠିକ୍ ରହିବ। ବାଉଁଶ ଘର କରିବା। ଏ ଜଙ୍ଗଲରେ ତ ବାଉଁଶ ସହଜରେ ମିଳିଯିବ। ମୁଁ ଜାଣିଛି ବାଉଁଶ ଗଛ କୋଉଠି ଅଛି।
ଟୁନଟୁନି ଚଢ଼େଇ ସବୁ ପକ୍ଷୀମାନଙ୍କୁ ବାଉଁଶ ଗଛ ପାଖକୁ ନେଇ ଆଇଲା।
ଏତେ ସବୁ ବାଉଁଶ ଗଛ, ଏ ବାଉଁଶ ଗଛରେ ତ ଆମେ ପୁରା ଜଙ୍ଗଲ ତିଆରି କରିପାରିବା। ଏତେ ସବୁ ବାଉଁଶ ଗଛ ହାଣିକି ଘର କଲେ ଆମକୁ ତ ବହୁତ କଷ୍ଟ ହେବ। ଆରେ ଟୋନି, ତୁ ଚିନ୍ତା କରନି, ଆମେ ସବୁ ସାଥିରେ ଅଛୁ ନା, ଦେଖିବୁ ଜଲ୍ଦି ଜଙ୍ଗଲରେ ଘର ବନିଯିବ।
ସବୁ ପକ୍ଷୀମାନେ ମିଶିକି ବାଉଁଶ ଗଛ ହାଣିବା କାମ ଆରମ୍ଭ କଲେ। ବାଉଁଶ ଗଛଗୁଡ଼ା ବହୁତ ମୋଟା ମୋଟା ଥିଲା। ସବୁ ପକ୍ଷୀକି ହାଣିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା।
ଗୋଟିଏ ବାଉଁଶ ଗଛ ହାଣିବାକୁ ଏତେ ପରିଶ୍ରମ କରିବାକୁ ପଡ଼ୁଛି, ବାପରେ! ମୁଁ ଯାଉଛି ବାଉଁଶ ଗଛ ଆଣିବି, ତୁ ଟିକେ ବିଶ୍ରାମ କରିନେ। ଠିକ୍ ଅଛି।
ସେ ସବୁ ଅଦଳ ବଦଳ ହୋଇକି ବାଉଁଶ ଗଛ କାଟିଲେ। କେତେ ଘଣ୍ଟା ବିତିଗଲାଣି, କିଛି ଅଳ୍ପ କିଛି ବାଉଁଶ ଗଛ କାଟିଛନ୍ତି।
ହେ ଭଗବାନ, ସକାଳୁ ସନ୍ଧ୍ୟା ହେଇଗଲା, ଅଳ୍ପ କିଛି ବାଉଁଶ ହିଁ ଆମେ କାଟିଛୁ। ଭଗବାନ, ଆମର ଛୁଆମାନେ କାଲିଠାରୁ ଉପାସରେ ଅଛନ୍ତି। ଆମକୁ କାଲି ନୂଆ ଘର ଯେମିତି ହେଲେ ତିଆରି କରିବାକୁ ପଡ଼ିବ। ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଟୁନଟୁନି ଚଢ଼େଇର କାନ୍ଦିବା ଆବାଜ ଶୁଣିକି ଗୋଟିଏ ବାଉଁଶ ଗଛରୁ ଗୋଟିଏ ରଶ୍ମି ଆଉଛି ଆଉ ତା ଦେହରୁ ଗୋଟିଏ ନାଲ ପରୀ ବାହାରୁଛି। ସେ ଟୁନଟୁନି ଚଢ଼େଇକି କହୁଛି।
ଟୁନଟୁନି, କାନ୍ଦେ ନାହିଁ, ମୁଁ ତମକୁ ଏ ସମସ୍ୟାରୁ ଉଦ୍ଧାର କରିପାରିବି। ତମ ବସା ପାଇଁ ଯେତେ ବାଉଁଶ ଦରକାର, ତମକୁ ସକାଳୁ ସକାଳୁ ତମ ଜଙ୍ଗଲ ବାହାରେ ମିଳିଯିବ। ତମମାନଙ୍କୁ ମୋତେ ଗୋଟିଏ ବଚନ ଦେବାକୁ ପଡ଼ିବ। ଏ ଯାଦୁଇ ବାଉଁଶ ଗଛ କଥା ତମେ କାହାକୁ କହିବ ନାହିଁ। ଆମେମାନେ କଥା ଦଉଛୁ, ଆମେ ଏ କଥା କାହାକୁ କହିବୁ ନାହିଁ।
ତା ଦିନ ସକାଳୁ ଦେଖିଲା ବେଳକୁ ଜଙ୍ଗଲ ବାହାରେ ବହୁତ ବାଉଁଶ କାଠ ଥୁଆ ହେଇଛି। ଏହା ଦେଖି ସବୁ ପକ୍ଷୀମାନେ ବହୁତ ଖୁସି ହେଲେ। ସବୁ ପକ୍ଷୀମାନେ ମିଶିକି ବାଉଁଶରେ ନିଜ ବସା ତିଆରି କରୁଛନ୍ତି ଆଉ ଖୁସି ଖୁସି ରହିବାକୁ ଲାଗୁଛନ୍ତି। ଚିଲିକା ଜଙ୍ଗଲରେ କାଳୁ ଗୁଣ୍ଡାର ରାଜ ଥିଲା। ସେଇ ଜଙ୍ଗଲରେ ଟୁନଟୁନି ତାର ଦୁଇଟି ଛୁଆକୁ ନେଇକି ରହୁଥିଲା। ତା ଝିଅ ନାଁ ସୋନାଲି ଥିଲା ଆଉ ତା ପୁଅ ନାଁ ଗୋଲୁ ଥିଲା। ତାଙ୍କ ବସା ଭାଙ୍ଗି ଯାଇଥିଲା। ସେ ନିଜ ନିଜ ଭିତରେ କଥା ହେଲେ ନୂଆ ବସା ତିଆରି କରିବାକୁ। ଟୁନଟୁନି ତା ସ୍ୱାମୀ କଳା କାଉକୁ କହୁଛି,
ଶୁଣୁଛ, ତମେ ସଦାବେଳେ ଘାସ କୁଟାରେ ଘର ତିଆରି କରୁଛ, ଜଲ୍ଦି ଭାଙ୍ଗି ଯାଉଛି। ଏବେ ଛୁଆ ବି ବଡ଼ ହେଲେଣି, ଛୁଆମାନେ ନାଚ କୁଦ କରୁଛନ୍ତି। ମୁଁ ଭାବୁଛି ଜଙ୍ଗଲରୁ ଚିକିଟା ମାଟି ଆଣିକି ଆମର ଗୋଟିଏ ସୁନ୍ଦର ଆଉ ମଜବୁତ ଘର ବନେଇବା।
ଟୁନଟୁନି, ତୁ ଠିକ୍ କହୁଛୁ ଯେ, ଆମ ପିଲାମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ, ସେ ଯେମିତି ବାହାରକୁ ଯିବେନି। ତୁ ଜାଣିଛୁ ନା, ବାହାରେ ଦୁଷ୍ଟ କାଉ କଡ଼କନାଥ ବୁଲୁଛି। ଆମ ପିଲାମାନେ ଯଦି କିଛି ଭୁଲ କରିଦେଲେ ସିଏ ଆମ ପିଲାମାନଙ୍କୁ ମାରିଦେବ।
ହଉ, ମୁଁ ପିଲାମାନଙ୍କୁ ବୁଝେଇ ଦେବି, ସିଏ ଯେମିତି କିଛି ଭୁଲ କରିବେ ନାହିଁ।
ହଉ ଚାଲ, ଆଜିଠାରୁ ଜଙ୍ଗଲରୁ ଚିକିଟା ମାଟି ଏକାଠି କରିବା ଆରମ୍ଭ କରିଦେବା।
ଏତିକି କଥାବାର୍ତ୍ତା ହୋଇକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଙ୍ଗଲ ଯିବାକୁ ବାହାରୁଛନ୍ତି। ସେହି ସମୟରେ ତାଙ୍କ ଝିଅ ସୋନାଲି ତାଙ୍କ ସହିତ ଯିବାକୁ ଜିଦି କରୁଛି।
ବାପା, ମୁଁ ବି ତମ ସହିତ ଯିବି, ତମେ ମୋତେ ସାଥିରେ ନେଇଯାଅ ନା।
ଝୁଅ, ତୁ ଆମ ସହିତ କୁଆଡ଼େ ଯିବୁ? ଜିଦି କରନି, ତୁ ଘରେ ରହ, ଗୋଲୁର ଦେଖାଶୁଣା କରିବୁ ଆଉ ତାକୁ ଛାଡ଼ିକି କୁଆଡ଼େ ଯିବୁନି। ଆମେ ଏଇକ୍ଷିଣା ଯିବୁ ଆଉ ଆସିବୁ ସାଙ୍ଗେ ସାଙ୍ଗେ। ଟୁନଟୁନି ଚଢ଼େଇ ଆଉ କଳା କାଉ ମାଟି ପାଇଁ ଜଙ୍ଗଲକୁ ପଳାଉଛନ୍ତି। ସୋନାଲି ତା ଭାଇ ସହିତ ଘରେ ଖେଳିବାକୁ ଲାଗୁଛି। ସକାଳୁ ସଞ୍ଜ ହୋଇଯାଉଛି, ସେମାନେ ଆସୁନାହାନ୍ତି। ଗୋଲୁ କାନ୍ଦିବାକୁ ଲାଗୁଛି।
ସୋନାଲି ଦେଇ, ମୋତେ ଭୋକ ଲାଗିଲାଣି, ମୋତେ କିଛି ଖାଇବାକୁ ଦିଅ ନା, ମୋ ପେଟ କାଟିଲାଣି ଭୋକରେ। କ'ଣ କରିବି, ମା ଏପର୍ଯ୍ୟନ୍ତ ଆସିନି, ଘରେ ବି କିଛି ଖାଇବାକୁ ନାହିଁ। ଗୋଲୁକୁ ଭୋକ କଲାଣି, ଯାଉଛି ଗଛରୁ ବାହାରୁ କିଛି ଫଳ ତୋଳି ଆଣିବି, ଗୋଲୁକୁ ଖାଇବାକୁ ଦେବି।
ସୋନାଲି ବହୁତ ଛୋଟ ଥିଲା। ତା ବାପା ମା କହିଥିବା କଥା ସେ ଭୁଲି ଯାଉଛି ଆଉ ସେ ଜଙ୍ଗଲକୁ ଫଳ ତୋଳିବାକୁ ପଳାଉଛି।
ଆରେ, ଆଖପାଖରେ କେଉଁଠି ତ ଫଳ ଗଛ ନାହିଁ, ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ ମୋତେ।
ଅଚାନକ ସୋନାଲି ଚଢ଼େଇକି ଗୋଟିଏ ଫଳ ଗଛ ଦେଖାଯାଉଛି। ସେ ଯାଇକି ସେ ଫଳ ଗଛରୁ ଫଳ ତୋଳିବାକୁ ଲାଗୁଛି। ସେତିକି ବେଳେ କଡ଼କନାଥ ଗୁଣ୍ଡା ଦେଖି ନେଉଛି, ସୋନାଲି ଉପରେ ଆକ୍ରମଣ କରିଦେଉଛି। ସୋନାଲି ତଳେ ପଡ଼ିକି ବେହୋସ ହୋଇଯାଉଛି।
ମୋ ଅନୁମତି ବିନା ତୁ ମୋ ଗଛରୁ ଫଳ ତୋଳିବୁ? ଏବେ ତ ଖାଲି ବେହୋସ କରିଛୁ, ତୁ ଯଦି ମୋ କଥା ନ ମାନିବୁ ତୋତେ ଜୀବନରୁ ମାରିଦେବି।
ଏତିକି କହି କଡ଼କନାଥ ଗୁଣ୍ଡା ସେଠୁ ଚାଲିଯାଉଛି। ଗୋଲୁ ସୋନାଲିକି ଖୋଜି ଖୋଜି ଆସିକି ତା ପାଖରେ ପହଞ୍ଚୁଛି। ଗୋଲୁ ସେଉ ଗଛର ପଛପଟେ ଥାଇକି ସବୁ କଥା ଶୁଣି ନେଉଛି। ସେ ତା ମା ଟୁନଟୁନି ଆଉ କଳା କାଉକୁ ସବୁ କଥା କହିବାକୁ ଯାଉଛି।
ବାପା, ବୋଉ, ଜଲ୍ଦି ଚାଲ, ସେ ଦୁଷ୍ଟ ଗୁଣ୍ଡା ଆମ ସୋନାଲି ଉପରେ ଆଟାକ୍ କରିଦେଇଛି। ସେ ସେଉ ଗଛ ପାଖରେ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛି।
ଏତିକି କଥା ଶୁଣି କଳା କାଉ ଟୁନଟୁନି ସେ ଗଛ ପାଖକୁ ଆଉଛନ୍ତି।
ଜଲ୍ଦି କର, ଆମେ ପାଖ ଡାକ୍ତରଖାନା ବୁଲବୁଲ ପାଖକୁ ଝିଅକୁ ନେଇକି ଯିବା।
ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାକ ସୋନାଲିକି ଡାକ୍ତର ବୁଲବୁଲ ପାଖକୁ ନେଇକି ଯାଉଛନ୍ତି।
ଆ ଅବସ୍ଥା ତ ବହୁତ ଖରାପ ଅଛି। ତମେମାନେ ଜାଣିଛ ତ ଜଙ୍ଗଲରେ କେତେ ବିପଦ ଅଛି ପିଲାମାନଙ୍କ ପ୍ରତି, ତମେ ତଥାପି ତାଙ୍କୁ ଜଙ୍ଗଲରେ ଏକାଟିଆ ଛାଡ଼ି ଦେଉଛ।
ଡକ୍ଟର ବୁଲବୁଲ, ମୋ ଝିଅକୁ ବଞ୍ଚେଇ ନିଅ। ଆଗକୁ ଆଉ ଆମେ କେବେ ବି ତାକୁ ଏକାଟିଆ ଛାଡ଼ିବୁ ନାହିଁ। ଡକ୍ଟର ଚିକିତ୍ସା କଲା ପରେ ସୋନାଲି ଆଖି ଖୋଲୁଛି।
ହେ ଭଗବାନ, ତମକୁ ଲକ୍ଷ ଲକ୍ଷ ଧନ୍ୟବାଦ, ମୋ ଟୁନଟୁନିକି ତମେ ବଞ୍ଚେଇ ଦେଲ।
ତା ପରଦିନ ଟୁନଟୁନି ଆଉ କଳା କାଉ ଚିକିଟା ମାଟିରେ ଗୋଟିଏ ସୁନ୍ଦର ମଜବୁତ ଘର ତିଆରି କରୁଛନ୍ତି।
ଦେଖ ଟୁନଟୁନି, ମାଟିରେ ସୁନ୍ଦର ଆଉ ମଜବୁତ ଘର ତିଆରି ହୋଇଗଲା।
ହଁ, ଦେଖୁଛି। ଏବେ ଆମ ପିଲାମାନଙ୍କର କେହି କିଛି କ୍ଷତି କରିପାରିବେ ନାହିଁ।
ଏମିତି କିଛି ଦିନ ବିତି ଯାଉଛି। ଦିନେ ଅଚାନକ ଜଙ୍ଗଲରେ ବହୁତ ବର୍ଷା ଆଉ ପବନ ହେଉଛି। ସେ ପବନରେ କଡ଼କନାଥର ଘର ଭାଙ୍ଗି ଯାଉଛି। ସବୁ ପକ୍ଷୀମାନଙ୍କର ଘର ଭାଙ୍ଗି ଯାଉଛି, କେବଳ ଟୁନଟୁନି ଘର ରହୁଛି।
ମାଲିକ, ଏ ପବନରେ ସଭିଙ୍କ ଘର ଭାଙ୍ଗିଗଲା, କେବଳ ଟୁନଟୁନି ଘର ଭାଙ୍ଗିନି।
ତା ଘର କାହିଁକି ଭାଙ୍ଗିଲା ନାହିଁ?
ମାଲିକ, ଟୁନଟୁନି ଆଉ କଳା କାଉ ଚିକିଟା ମାଟିରେ ତାଙ୍କ ଘର ତିଆରି କରିଛନ୍ତି।
ଚାଲ, ତାଙ୍କ ଘରକୁ ଏବେ ଯିବା।
ଗୁଣ୍ଡା କଡ଼କନାଥ ତା ଚାମଚାମାନଙ୍କ ସହିତ ଟୁନଟୁନି ଘରକୁ ଯାଉଛି। କିନ୍ତୁ ସେ ଭୁଲି ଯାଇଥିଲା ଯେ ଜଙ୍ଗଲରେ ଏବେ ପବନ କମିନାହିଁ। ସେ ଯେମିତି ଟୁନଟୁନିର ମାଟି ଘର ପାଖରେ ଯାଇ ପହଞ୍ଚୁଛି, ସେମିତି ଗୋଟେ ବଡ଼ ପବନ ଆଉଛି, ଗୁଣ୍ଡା ଆଉ ତା ଚାମଚାମାନଙ୍କୁ ଉଡ଼େଇ ନେଇଯାଉଛି। ଟୁନଟୁନି ଆଉ କାଳୁ ବସିକି ତାଙ୍କ ଘର ଭିତରେ ଦୃଶ୍ୟ ଦେଖୁଥାନ୍ତି।
ହେ ଭଗବାନ, ତୋତେ ଲକ୍ଷେ ଲକ୍ଷେ ଧନ୍ୟବାଦ। ଆମକୁ ତୁ ଆଜି ବଞ୍ଚେଇ ନେଲୁ, ନହେଲେ ଏତେ ବର୍ଷା ପବନରେ ମୋ ଛୁଆମାନଙ୍କୁ ନେଇକି ମୁଁ କୁଆଡ଼େ ଯାଇଥାନ୍ତି।
ଏହିପରି ସେ ଜଙ୍ଗଲରେ ଦୁଷ୍ଟ କାଉଠାରୁ ସମସ୍ତେ ମୁକ୍ତି ପାଇଯାଉଛନ୍ତି। ସେ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାମାନଙ୍କ ସହିତ ମାଟି ଘରେ ଖୁସି ଖୁସି ରହିବାକୁ ଲାଗୁଛନ୍ତି।